ସର୍ବପ୍ରଥମେ ମୁଁ ବଣିକ ସଂଘର ସମସ୍ତ 440 ସଦସ୍ୟଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣେଇବି ଯେ ତୃତୀୟ ଥର ସେ ମୋ ଉପରେ ବିଶ୍ୱାସ ଜଣେଇ ଆଜି ମୋତେ ପୁଣି ଥରେ ନିର୍ଦ୍ୱନ୍ଦ୍ୱରେ ବଣିକ ସଂଘ ଟିଟିଲାଗଡ଼ ଭଳି 59 ମସିହାରେ ରେଜିଷ୍ଟ୍ରେଡ ସଂସ୍ଥାର ଅଧ୍ୟକ୍ଷ ରୂପରେ ଆମକୁ ଆଜି ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଆପଣମାନଙ୍କୁ ପୁଣି ଆପଣଙ୍କ ମାଧ୍ୟମରେ ମୁଁ ପୁଣି 440 ସଦସ୍ୟଙ୍କୁ ତଥା ସମସ୍ତ ବ୍ୟବସାୟୀମାନଙ୍କୁ ମୁଁ ମୋ ତରଫରୁ ପ୍ରତିଶ୍ରୁତି ଦେବାକୁ ଚାହିଁବି ଯେ ଆଗାମୀ ଆମର ଏଇ ଟେନ୍ୟୁରରେ ଆମେ ଆଜି ପର୍ଯ୍ୟନ୍ତ ଜିନିଷ ଗୁଡ଼ାକୁ ବ୍ୟବସ୍ଥା କରିପାରିଛୁ, ଲେକିନ ଆଗକୁ ଯେଉଁ ଆମ ଟେନ୍ୟୁର ରହିବ, ଏଇ ବ୍ୟବସ୍ଥାକୁ ଆମେ ବ୍ୟବସ୍ଥିତରେ କେମିତି ପରିଣତ କରିବୁ, ଏହା ପାଇଁ ଆମେ ପ୍ରତିବଦ୍ଧ ଅଛୁ। ଆଉ ଆମ ତରଫରୁ ପୂର୍ଣ୍ଣ ଆମେ ଚେଷ୍ଟା କରମୁ ଯେ ସବୁ ଜିନିଷକୁ କେମିତି ଆମେ ଏଇ ଯେଉଁ ଟେନ୍ୟୁରରେ ବ୍ୟବସ୍ଥିତ କରିପାରିବୁ।
एसोसिएशन टिटलागढ़ का चुनाव निर्विरोध संपन्न हुआ। समिति के सभी सदस्य बड़े ही शालीनता के साथ, गरिमा में और उन्होंने कोऑपरेशन किया, उसके लिए मैं उन सबका धन्यवाद करता हूं। और क्योंकि सभी ने आपस में निर्विरोध निर्वाचित हुए, उन सबको मैं हार्दिक बधाई देता हूं। विशेषकर प्रेसिडेंट श्री शंभू प्रसाद गोयल, सेक्रेटरी श्री गोपाल कृष्ण जैन, इन्हों की बहुत ही महती भूमिका रही और सभी जो प्रत्याशी चुने गए हैं, विजयी हुए हैं, उन सबको मैं विशेष विशेष धन्यवाद, उनको बधाई देता हूँ।